କୃଷ୍ଣଙ୍କର ଷୋଳ କଳା, ତାଙ୍କର ମୋତେ ଲାଗୁଛି 32 କଳା। ଆଉ ସେ ଯେଉଁ ଠକାମିରେ ଯେଉଁ ମହିଳାମାନେ ଶିକାର ହେଇଛନ୍ତି, ସେମାନେ ସବୁ ସ୍ୱାମୀ ପରିତ୍ୟକ୍ତା କିମ୍ବା ବହୁତ କିଛି ଯେଉଁମାନେ କି ବୟସ୍କ ହେଇଯାଇଛି, ବାହା ହେଇପାରିନାହାନ୍ତି, ଏଇ ଶ୍ରେଣୀର ମହିଳାମାନେ ଠକାମିରେ ପଡ଼ନ୍ତି। କାରଣ ତାଙ୍କର ଯେହେତୁ ସ୍ୱାମୀମାନେ ତାଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଗୋଟେ ପୁରୁଷ ବନ୍ଧୁ ଦରକାର। ତେଣୁ ଏଇ ଯେଉଁ ଜିନିଷଟା ସେ ପାଇଛନ୍ତି, ସେ ତାଙ୍କ ପାଖକୁ ଡାଇରେକ୍ଟ ଯାଇକି ପାଇନାହାନ୍ତି। ଆପଣ ଦେଖନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ, ଏଇଟା ସବୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ୟା ଦ୍ୱାରା ହିଁ ବହୁତ ମହିଳାମାନେ ଆସୁଛନ୍ତି। ରାତି 12ଟା ହେଲା ପରେ ଯେଉଁ ମହିଳାମାନେ ଦେଖନ୍ତୁ ଲାଇନ୍ରେ ଆସିବେ, ସାଙ୍ଗେ ସାଙ୍ଗେ 50 ବର୍ଷର କିଛି ପୁରୁଷମାନେ ତାଙ୍କୁ କଲ୍ କରନ୍ତି, ସେମାନଙ୍କ ସହିତ ଚାଟ୍ କରନ୍ତି। ଇଏ ସେମାନଙ୍କୁ ପ୍ରଲୋଭନ। ଏଇଟା ଗୋଟେ ରୋଜଗାରର ପନ୍ଥା ବି ହେଇଗଲାଣି ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ। କିଛି ପୁରୁଷ ଯେଉଁମାନେ କାମଦାମ ପାଉନାହାନ୍ତି, ସେମାନେ ମହିଳାମାନେ ଦେଖୁଛନ୍ତି ଧନୀ ଘରର ମହିଳାମାନେ, ସୁନ୍ଦର ମହିଳାମାନେ, ଏମେ ବି ଡିପିରେ ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ଦେଇ ପୁରା ତାଙ୍କୁ ଆକର୍ଷଣ କରିବା ପାଇଁ ପୁରୁଷମାନେ ବି ବର୍ତ୍ତମାନ ବହୁତ ତତ୍ପର। ଯେମିତି ଝିଅମାନେ ପୁରୁଷଠୁ ଖାଉଛନ୍ତି, ସେମିତି କିଛି ପୁରୁଷ ଅଛନ୍ତି କାମ ନ କରିକି କିଛି ଧନୀ ଧନୀ ମହିଳାମାନେ ଯେଉଁମାନେ ଡିଭୋର୍ସି, ସେମାନଙ୍କ ପାଖରେ ବହୁତ ପଇସା, ସେମାନେ ଡିଭୋର୍ସରେ ବହୁତ ପଇସା ପାଇଥାନ୍ତି। ତେଣୁ ତାଙ୍କୁ କିଛି ପଇସା ପାଇଁ ବି ତାଙ୍କୁ କହେ ମୁଁ ତୋର କହି ତା ସାଙ୍ଗରେ ଚାଟ୍ ଫାଟ୍ କରି ସେ ତା ପାଖରେ ଯାଇକି ହାଜର ହେଇଯାଉଛନ୍ତି। ତାଠୁ କିଛି କଲେ, କିଛି ଦିନ ତାର ମନ ଭରିଗଲା, ପୁଣି ଆଉ ଜଣ ପାଖକୁ ଯାଉଛନ୍ତି। ତେଣୁ ଏଇ ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ୍ ଏଇଥିରେ ହିଁ ମହିଳାମାନେ ଆସୁଛନ୍ତି, ତାଙ୍କୁ ପାଉଛନ୍ତି। ଆଉ ସବୁ ମହିଳା କ'ଣ ଜାଣିପାରୁଛନ୍ତି ଇଏ ଆଗରୁ ଆଉ କେତେ ଜଣ ସାଙ୍ଗେ ଖେଳିଛି ବୋଲି? ତେଣୁ ମହିଳାମାନଙ୍କର ଏଇଟା ଦୋଷ। ଯେତେବେଳେ ଗୋଟେ ପୁରୁଷ ତୁମ ପାଖକୁ ଆସୁଛି, ତୁମେ ତାକୁ ବିଶ୍ୱାସ ହଠାତ୍ କାହିଁ କରୁଛ? ଏ ପୁରୁଷଟା ଆଗରୁ ବାହା ହେଇଛି ନା ନାହିଁ, ଆଗରୁ ବାହା ହେଇଛି ନା ନାହିଁ, ୟାର କାରଣ ତା ବିଷୟରେ ହ୍ୱେର୍ ସବୁ ଜାଣିବା ଦରକାର। ଜାଣିଲା ପରେ ତୁମେ ସେ ପୁରୁଷର ନିଜର ହେବା ଦରକାର। ଯେଉଁ ମହିଳାମାନଙ୍କୁ ଠକିଛି, ସେମାନଙ୍କୁ ସେ କହିଛି ମୁଁ ତୋର ଏକୁଟିଆ କେବଳ, ଆଉ କାହାର ନୁହଁ, ମୁଁ ତୋର ସାରା ଜୀବନ ତୋ ସାଙ୍ଗରେ ଶେଷ ଯାକେ ରହିବି। ସେ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଯାହାଫଳରେ ସବୁ ପୁରୁଷମାନେ ମହିଳାମାନେ ତା ପାଖରେ ତାକୁ ଭଲ ପାଇଛନ୍ତି। ଯେତେବେଳେ ଦେଖିଛନ୍ତି ପଛରେ, ଯେତେବେଳେ ଜାଣିଛନ୍ତି, ଏକାଠି ଯେତେବେଳେ ମିଶି ଯାଇଛନ୍ତି, ଯିଏ ଯଦି ବହୁତ ଚାଲାକ ଲେଡ଼ି ହେଇଥିବ, ଇଏ ଏତିକି ସମୟ 18ଟା ମହିଳାକୁ ସେ ସମୟ ଦେଉଛି କେତେବେଳେ? ଆମ ସ୍ୱାମୀ ତ ଆମକୁ ସମୟ ଦେଇପାରୁନି ଯେ ଆମ ସ୍ୱାମୀ ସହିତ ଆମେ ଝଗଡ଼ା କରୁଛୁ, ତମେ ଆମର ଏଇଟା କଲନି, ପିଲା କଥା ବୁଝିଲନି, ମୋତେ ମୋ ଉପରେ ସବୁ ବର୍ଡ଼ନ ପଡ଼ିଲା। ଆମେ ଆମ ସ୍ୱାମୀ ସହିତ ଦିନକୁ 2ଥର 3ଥର କଳି କରୁଛୁ। ସେ କେତେବେଳେ ସମୟ ସେ ପୁରୁଷଟା ପାଇଲା ଯେ 18ଟା ରାଜ୍ୟରୁ 18ଟା ମହିଳାକୁ ସେମାନେ ସମୟ ଦେଉଛି? ତାହେଲେ କିଛି କାମ ନାହିଁ, କେବଳ ସେ ମହିଳାଙ୍କୁ। ଏଇଟା ଗୋଟେ ରୋଗ, ମାନସିକ ରୋଗୀ, ଏଇଟା ଗୋଟେ ହିଷ୍ଟ୍ରିଆ ପେସେଣ୍ଟ ଯାହାକୁ କହନ୍ତି, ବୋଧେ ସେଇ ଲୋକଟା ହେଇଯାଇଥିବ, କିମ୍ବା ବେରୋଜଗାରିଆ ପୁରୁଷ ହେଇଥିବ, ଯାହାଫଳରେ ସେ ମହିଳାମାନଙ୍କୁ ଆଟ୍ରାକ୍ଟ କରି ତାଙ୍କଠୁ ପଇସା ଲୁଟିବା ତାର ଏଇଟା ହବି ହେଇଥିବ। ତେଣୁ ଯେତେବେଳେ ମହିଳାମାନେ ମିଶି ଯାଇଛନ୍ତି, ଯେତେବେଳେ ସେ ଜାଣିଛନ୍ତି ଆକୁ ଆଉ ସମୟ ଦେଲାନି, ଆକୁ ଆଉ ଭଲ ପାଉନି, ଯେତେବେଳେ ପ୍ରେମ ଆସ୍ତେ ଆସ୍ତେ ସରିଯାଇଛି, ସେ ନିଶ୍ଚୟ ଆକୁ ଫଲୋ କରିଛନ୍ତି ଯେ କାହିଁକି ଆମ ସାଙ୍ଗରେ ଆଉ କଥା ହେଉନି, କାହିଁକି ଆମକୁ ସମୟ ଦେଉନି। ତାପରେ ସେମାନେ ଗ୍ରୁପ୍ ହେଇଛନ୍ତି, ନହେଲେ 18 ଜଣ ବୋଲି କେମିତି ଜାଣିଲେ? ତେଣୁ ତାଙ୍କ ତାଙ୍କ ଭିତରେ ଯେତେବେଳେ ମିଶି ଯାଇଛନ୍ତି, ସେମାନେ କମ୍ପ୍ଲେନ୍ ଦେଲା ପରେ ଗୋଟିଏ ଗୋଟିଏ ପରେ ଗୋଟିଏ, ଫର୍ଦ୍ଦ ପରେ ଗୋଟେ ପରେ ଗୋଟେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। 18ଟି ମହିଳାକୁ ସେ ହଇରାଣ କରିଛି, ବାହା ହେଇଛି, ତାଙ୍କୁ ପ୍ରଲୋଭନ ଦେଖେଇଛି, ପ୍ରେମ ଜାଲରେ ଫସେଇଛି, ତାଙ୍କଠୁ ଏକ୍ସପ୍ଲଏଟ୍ କରିଛି।
କିଛି ଦିନ ତଳେ ମଞ୍ଚେଶ୍ୱର ଥାନା, ତା ଗତ ବର୍ଷ ହେଇଥିଲା କ୍ୟାପିଟାଲ ଥାନା, ତା ପୂର୍ବ ବର୍ଷ ହେଇଥିଲା ଶହୀଦନଗର ଥାନା। ଏଇଭଳି ଘଟଣା ଏଇ 18, କିନ୍ତୁ ଏମାନଙ୍କ ପୁରୁଷ କ୍ଷେତ୍ରରେ 3ରୁ 4 ଜଣ ବିବାହ ମାନେ ମହିଳାଙ୍କୁ ବିବାହ କରି ବିଭିନ୍ନ ସମୟରେ ଆରେଷ୍ଟ ହେଇକି ଜେଲ୍ ଯାଇଛନ୍ତି। ଏମିତି ଘଟଣା ରାଜଧାନୀ ବର୍ତ୍ତମାନ ବୃଦ୍ଧି ପାଉଛି, ବୃଦ୍ଧି ପାଇଲା ବେଳେ ଆପଣ ଅନୁଭବ କରୁନାହାନ୍ତି କି?
ନିଶ୍ଚୟ। ଅଟୋବାଲା ଯେଉଁ ହେଇଥିଲା ମଞ୍ଚେଶ୍ୱର ଥାନାରେ, ତାର 3ଟା ସ୍ତ୍ରୀ।
ମଞ୍ଚେଶ୍ୱର ଗଣ୍ଡଗୋଳ ହେଇଥିଲା।
ସେ ପ୍ରଥମ ସ୍ତ୍ରୀକି ଲୁଚେଇକି, ପ୍ରଥମ ସ୍ତ୍ରୀ ବାହା ହେଇଥିଲା, ତାର ପିଲା ଛୁଆ ଅଛି। ସେକେଣ୍ଡକୁ ପୁଣି ବାହା ହେଲା, ତା ଆଡ଼ୁ ଆଉ ଗୋଟେ ପୁଅ ହେଇଥିଲା, ପୁଣି ଥାର୍ଡ଼ ହେଲା। ଯେତେବେଳେ ମହିଳାମାନେ ମିଶିଗଲେ, 3 ଜଣ ଯାକ ଯେତେବେଳେ ଜାଣିଦେଲେ ଯେ ଏ ପୁରୁଷଟା ଇଏ କରୁଛି, 3 ଜଣ ମିଶିକି ଏଫଆଇଆର ସେଟା ଦେଇଥିଲେ। ଏଟା ବି ସେଇଆ ହେଇଛି। ତେଣୁ
ନା, ମହିଳାମାନେ କ'ଣ ଜାଣିପାରୁନାହାନ୍ତି ଠକାମିର ଶିକାର ହେଉଛନ୍ତି? ସେମାନେ କ'ଣ ଆପଣ ଯେଉଁ କଥା କହିଲେ ବର୍ତ୍ତମାନ ଜାଣିପାରୁନାହାନ୍ତି ଯେ ଏ ସ୍ୱାମୀଟା ଆଉ ଗୋଟେ ସ୍ତ୍ରୀ ଲୋକ ରଖି ତାର ମୋବାଇଲ ହଉ କିମ୍ବା ତାର ଗତିବିଧି ଲକ୍ଷଣ ହଉ।
ଶୁଣନ୍ତୁ, ଯେତେବେଳେ ଯିଏ ଫ୍ରଡ଼୍ କରିବ ତାକୁ ବହୁତ ପ୍ରକାର ଜଣା, କ'ଣ ଟ୍ରିକ୍ ଜଣା, କାହିଁକିନା ଇଏ ଏଥିରେ ମାହିର। ପ୍ରଥମେ ତାକୁ ବୁଲେଇ ନେଇଥିବ, ଖୁଏଇଥିବ ପୁରା ମୋର ବୋଲି ତାକୁ। ଏମିତି ସ୍ତ୍ରୀ ଲୋକ ଗୁଡ଼ା ଟିକେ ସରଳ, ଆପଣ ଜାଣିଥିବେ, ସ୍ତ୍ରୀ ଲୋକ ଗୁଡ଼ାକ 18 ବର୍ଷରୁ ବାହା ହେଇଯାଉଛନ୍ତି, ବହୁତ ଶୀଘ୍ର ବାହା ହେଇଯାଉଛନ୍ତି। ସେମାନେ ବହୁତ ସରଳ ସ୍ତ୍ରୀ ଲୋକମାନେ। ସେମାନେ କ'ଣ କରନ୍ତି ଜାଣିପାରନ୍ତିନି ପୁରୁଷର ଫାଶରେ ପଡ଼ିବାଟା ବହୁତ। ରାଧା କୃଷ୍ଣଙ୍କୁ ନ ପାଇକି ଯାହା ହେଉଥିଲେ, ସେମିତି ମହିଳାମାନେ ଯେତେବେଳେ ଦେଖୁଛନ୍ତି ଗୋଟେ ଭଲ କୃଷ୍ଣଟେ ମିଳିଛି, ମୋତେ ବହୁତ ଭଲ ପାଉଛି, ସେ ଭାବୁଛନ୍ତି ଏଇଟା ଗୋଟା ପଣେ ମୋର। ଯେତେବେଳେ ସେ ଅନ୍ୟ ମହିଳା ପାଖକୁ ଯାଉଛି, ପରସେଣ୍ଟେଜ, ପ୍ରେମର ପରସେଣ୍ଟେଜ କମିଯାଉଛି, ସ୍ନେହଟା ଶେଷରେ ସେତେବେଳେ ସେ ଜାଣିପାରୁଛି ଯେ ଇଏ କାହିଁକି ମୋତେ ଆଭଏଡ଼ କରୁଛି। ଏଇ ଆଭଏଡ଼ କଲା ଫଳରେ ଯେତେବେଳେ କ୍ଷୀର ଉତୁରେ, ସେ କେଉଁଠି ଯାଏ? ଚୁଲିକି ଯାଏ। ତେଣୁ ବର୍ତ୍ତମାନ ଅବସ୍ଥା ତାର ସେଇଆ ହେଲା। ପାପର ଭାର ବହୁତ ଦିନ ଘଡ଼ି ପୁରେନି। ଯେତେବେଳେ ସମସ୍ତେ ଜାଣିଦେଲେ, ବର୍ତ୍ତମାନ ଆଟାକ୍ କରି ବର୍ତ୍ତମାନ ଏଫଆଇଆର ଦେଇକି ମହିଳା ଥାନାରେ ତାକୁ ଇଏ କରାହେଇଛି।